ସାଧାରଣତନ୍ତ୍ର ଦିବସ ଉପକ୍ରମ। ଭାରତରେ ପାଳିତ ଜାତୀୟ ଦିବସ ଗୁଡ଼ିକ ମଧ୍ୟରୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଅନ୍ୟତମ। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏହି ଦିବସ ପାଳିତ ହୁଏ। 1950 ମସିହା ଜାନୁଆରୀ 26 ତାରିଖଠାରୁ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଗୃହୀତ ହେଲା। ପାଳନ। ସାଧାରଣତନ୍ତ୍ର ଦିବସ ଏକ ମହାନ ରାଷ୍ଟ୍ରୀୟ ପର୍ବ। ଏହି ଦିନ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ବହୁ ଆଡ଼ମ୍ବର ସହକାରେ ଏହି ଉତ୍ସବ ପାଳିତ ହୁଏ। ବିଶେଷତଃ ରାଜଧାନୀ ଦିଲ୍ଲୀରେ ଏହା ମହାସମାରୋହରେ ପାଳନ କରାଯାଏ। ଇଣ୍ଡିଆ ଗେଟ୍‌ଠାରେ ଜଳ, ସ୍ଥଳ ଓ ଆକାଶ ବାହିନୀ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଏ। ଏହି ପବିତ୍ର ସମାରୋହକୁ ଅବଲୋକନ କରିବା ପାଇଁ ଦିଲ୍ଲୀ ତଥା ଭାରତର ବିଭିନ୍ନ ସ୍ଥାନରୁ ହଜାର ହଜାର ନରନାରୀ ଇଣ୍ଡିଆ ଗେଟ୍ ପ୍ରାନ୍ତରେ ସମବେତ ହୁଅନ୍ତି। ରାଷ୍ଟ୍ରପତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରନ୍ତି। ଏହାପରେ ରାଷ୍ଟ୍ରପତି ବୀରତ୍ୱ ପ୍ରଦାନ କରିଥିବା ସୈନିକମାନଙ୍କୁ ଉପାଧି ଓ ଫଳକ ପ୍ରଦାନ କରି ସମ୍ମାନିତ କରିଥାନ୍ତି। ଜଳ, ସ୍ଥଳ ଓ ଆକାଶ ବାହିନୀ ସୈନିକଗଣ ବିବିଧ ପୋଷାକ ପରିଧାନ କରି ପ୍ୟାରେଡ଼ ପ୍ରଦର୍ଶନ କରନ୍ତି। ଏହାପରେ ବିଭିନ୍ନ ରାଜ୍ୟରେ ଲୋକନୃତ୍ୟ ପ୍ରଦର୍ଶିତ ହୁଏ। ପରିଶେଷରେ ବାୟୁସେନା ବିମାନ ଆକାଶ ମାର୍ଗରୁ ତଳକୁ ଆସି ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରେ। ତତ୍ପରେ ଇଣ୍ଡିଆ ଗେଟ୍‌ରୁ ଶୋଭାଯାତ୍ରା ଆରମ୍ଭ ହୋଇ ଲାଲକିଲ୍ଲାଠାରେ ପହଞ୍ଚେ। କେବଳ ରାଜଧାନୀରେ ନୁହେଁ, ଭାରତର ବିଭିନ୍ନ ରାଜ୍ୟରେ ରାଜଧାନୀ, ଶିକ୍ଷାକ୍ଷେତ୍ର ତଥା କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। ଶିକ୍ଷାକ୍ଷେତ୍ର ଗୁଡ଼ିକରେ ଛାତ୍ରଛାତ୍ରୀମାନେ ସକାଳୁ ପ୍ରଭାତ ଫେରି କରି ବିଦ୍ୟାଳୟ ପ୍ରାଙ୍ଗଣରେ ଏକତ୍ର ହୁଅନ୍ତି। ନିୟମ ଅନୁଯାୟୀ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାତୀୟ ସଙ୍ଗୀତ ଗାନ ପରେ ପ୍ରଧାନ ଶିକ୍ଷକ କିମ୍ବା ନିମନ୍ତ୍ରିତ ଅତିଥି ସଂକ୍ଷିପ୍ତ ଭାଷଣ ପ୍ରଦାନ କରି ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାନ୍ତି। ଉଦ୍ଦେଶ୍ୟ: ଜାନୁଆରୀ 26 ତାରିଖରେ ଦେଶ ଓ ଜାତି ପାଇଁ ମହାନ ଦିବସ। ଏହି ଦିବସରେ ପ୍ରତ୍ୟେକ ଦେଶବାସୀ ଦେଶ ଓ ଜାତିର ଉନ୍ନତି ପାଇଁ ଶପଥ ନିଅନ୍ତି। ସମସ୍ତେ ଭେଦଭାବ ଭୁଲି ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇଁ ଦୃଢ଼ ସଂକଳ୍ପ କରନ୍ତି। ଦେଶର ପ୍ରଗତି ଓ ଲୋକମାନଙ୍କର ସମଗ୍ର ଉନ୍ନତି ପାଇଁ ଏହି ଦିନ ସୁଯୋଗ ଦେଇଥାଏ। ଉପସଂହାର: ଅନ୍ୟାନ୍ୟ ସ୍ୱାଧୀନ ଦେଶ ପରି ଆମ ଦେଶରେ ମଧ୍ୟ ସମ୍ବିଧାନ ଅଛି। ଏହି ସମ୍ବିଧାନର ନୀତି ନିୟମ ମାନି ଚଳିବା ପାଇଁ ଜନସାଧାରଣ ଏହି ଦିନ ସଂକଳ୍ପ ନିଅନ୍ତି। ଆମ ଦେଶକୁ ଏକ ଆଦର୍ଶ ଦେଶ କରି ଗଢ଼ି ତୋଳିବା ଦାୟିତ୍ୱ ଆମର। ଦେଶର ଏକତା ଅଖଣ୍ଡତା ରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ଏହି ଦିବସରେ ଦେଶ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଶପଥ ନେବା ଉଚିତ।